ଅନ୍ଧାରରେ ତ୍ରିଶୁଳିଆ ଛକ। ବାରଙ୍ଗର ତ୍ରିଶୁଳିଆ ଛକ ଅନ୍ଧାରରେ। ଉକ୍ତ ଛକଟି କଟକ, ଭୁବନେଶ୍ୱର, ବାଙ୍କିକୁ ସଂଯୋଗ କରୁଥିବା ମୁଖ୍ୟ ସ୍ଥାନ ହୋଇଥିବା ବେଳେ 15 ଦିନ ହେବ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବାରୁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକ ବଡ଼ ଛକ ହୋଇଥିବାରୁ ଶହ ଶହ ଦୋକାନ ବଜାର ରହିଛି। ଦିନକୁ ଶହ ଶହ ଯାନବାହନ ମଧ୍ୟ ଯାତାୟାତ କରୁଛି। ଅନ୍ଧାର ହେବା ଯୋଗୁଁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାମାନ ମଧ୍ୟ ଘଟୁଛି। ତା ସହିତ ଚୋରମାନେ ଏହାର ସୁଯୋଗ ନେଇ ଛକରେ ଥିବା ଚାରୋଟି ଦୋକାନରୁ ଚୋରି କରିସାରିଲେଣି। ଏ ବିଷୟରେ ବିଦ୍ୟୁତ ବିଭାଗର ଜେଇଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି ନ କହି ତାର କାରଣ ସେ କହିଥିଲେ, ବକେୟା ବିଦ୍ୟୁତ ବିଲ୍ 2018 ମସିହା ମାର୍ଚ୍ଚ ମାସରୁ ଦିଆଯାଇନାହିଁ। ଆର୍&ବି ଅଧୀନରେ ଉକ୍ତ ଆଲୋକୀକରଣ କରାଯାଇଥିଲା। ଟାଟା କମ୍ପାନୀ ବିଦ୍ୟୁତ ବିଭାଗକୁ ହାତକୁ ନେବା ଦିନଠାରୁ ଜଣାପଡ଼ିଛି ଯେ ଏପର୍ଯ୍ୟନ୍ତ ଆନୁମାନିକ 2 ଲକ୍ଷ ଟଙ୍କା ବାକି ଥିବାରୁ ଟାଟା ପାୱାର କମ୍ପାନୀ ଛକର ହାଇମାକ୍ସ ଲାଇଟ୍କୁ ବିଦ୍ୟୁତ ସଂଯୋଗ କାଟ କରିଛି। ତୁରନ୍ତ ଏହି ଲାଇଟ୍ ବ୍ୟବସ୍ଥା କରାଯାଉ ବୋଲି ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
2017 ମସିହାରେ ବ୍ରିଜ୍ ଉଦ୍ଘାଟନ ପରେ 18 ମସିହାରୁ ଲାଇନ୍ ସଂଯୋଗ କରାଇ ତ୍ରିଶୁଳିଆ ଛକରୁ ନୂଆ ବ୍ରିଜ୍ ଯାକେ, ନେତାଜୀ ସୁଭାଷ ବୋଷ ସେତୁ ଯାକେ କନେକ୍ସନ୍ R&B department ଅଣ୍ଡରରେ କରାଯାଇଥିଲା। ବର୍ତ୍ତମାନ ଆରମ୍ଭରୁ ସେ R&B ବିଭାଗ ଟାଟା ପାୱାରକୁ ଆଦୌ ବିଲ୍ ପେମେଣ୍ଟ କରିନାହାନ୍ତି। ତାଦ୍ୱାରା ଟାଟା ପାୱାର ଲାଇନ୍ କାଟି ଦେଇଛି। ଘୋର ଅନ୍ଧାର ହେବା ଫଳରେ ଛୋଟ ମୋଟ ବାଲି ଜମିଥିବା ହେତୁ ଅନ୍ଧାରରେ ଛୋଟ ମୋଟ ଦୁର୍ଘଟଣା ହେଉଛି ଏବଂ ରାତିରେ ଚୋରମାନଙ୍କ ପ୍ରାଦୁର୍ଭାବ ବଢ଼ିଛି। ଏବେ କାଲି ଦୁଇଟା ଦୋକାନରୁ ମଧ୍ୟ ଚୋରି ହେଇଛି। ତୁରନ୍ତ
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।